ସାପ୍ର ନାଁ ଶୁନଲେ ଆମ ସମସ୍ତଙ୍କର ମନ ଭିତରେ ଗୋଟେ ଡର ପଶିଯାଏସି। ଆମର ଘରେ କି ବାହାରେ କେନ ଯଦି ସାପ୍ ବାହାରିଲା କି ସାପ୍ ଆମେ ଦେଖିଲୁ, ଆମେ ସ୍ନେକ୍ ହେଲ୍ପଲାଇନ୍କେ ଫୋନ୍ କରସୁଁ, ସେମାନେ ଆସିକିନା ସେଟାକେ ଧରସନ୍। କିନ୍ତୁ ଆଜି ଆମେ ଏନ୍ତା ଜଣେ ଆଜ୍ଞାକେ ଭେଟବା ଲାଗି ଆଇଛୁ ଯେ ସାପ୍ ଧରାକେ ନିଜର ପେଶା ବନେଇଛନ୍। ଆଉ କାର୍ ଘରେ ଯଦି ସାପ୍ ବାହାରିଲା କି କିଏ ଯଦି କେନ ସାପ୍ ଦେଖିଲା, ତାଙ୍କେ ଫୋନ୍ କଲେ ସେ ଯାଇକିନା ସେଟାକେ ଧରି ଆନସନ୍ ଆଉ ବାହାରେ ଛାଡ଼ସନ୍, ଆଉ ସେଥିରେ ସେ ତାଙ୍କର ପରିବାର ବି ପୋଷୁଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସୁନାମାଲ ଗାଁରେ, ଆଉ ଆମର ସାଙ୍ଗେ ଅଛନ୍ ଧବଲେଶ୍ୱର ମାଝୀ ଆଜ୍ଞା। ତ ଆସୁନ୍ ଆମେ ତାଙ୍କର ସାପ୍ ଧରାକେ ଦେଖମା ଆଉ ତାଙ୍କନୁ ସେ କେନ୍ତା କିନା ଧରସନ୍, କେନୁ ଶିଖିଲେ, ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆଜ୍ଞା, ଏଇ ଯେନ୍ ସାପ୍ ଧରୁଛନ୍, ଆପଣ କେତେ ବର୍ଷ ହେଲା ଧରୁଛନ୍?
15-16 ବର୍ଷ ହେଇଗଲା ଆଜ୍ଞା। ଛୋଟ ବେଲୁ ମୁଇଁ, ମୋର୍ ବିବାହ ନି ହେବା ପୂର୍ବରୁ ମୁଇଁ ଛୋଟ 12 ବର୍ଷରୁ ମୁଇଁ ସାପ୍ ଧରୁଛି।
ସେନୁ ସାପ୍ ଧରୁଛନ୍। ତ ଏଇ ସାପ୍ ମାନେ କେନ୍ କେନ୍ ଏରିଆ ଯାଇକିନା ଧରସନ୍?
କୋକସରା ବ୍ଲକରୁ, କୋକସରା ବ୍ଲକରେ ଯେତେ ମୋର୍ କୋକସରା ବ୍ଲକ ଅଛି, ସେ ଏରିଆରୁ ମୁଇଁ ଆଣୁଛେ, ଅନ୍ୟ ଏରିଆକେ ନେଇ ଯିବାର ତ।
ଆଚ୍ଛା, ତ ଏଇ ସାପ୍ ଧରିକିନା ଆପଣ କାଣା କରସନ୍?
କାଣା କରୁଛ, ମୋର୍ ପରିବାର ପୋଷବା ଲାଗି, ଦୁଇ ପଇସା ଲାଗି ମୁଇଁ ଯେ ଡାକଲା ବେଲେ ସେ ମୁଇଁ ଜେସି ଆରୁ ଦୁଇ ପଇସା ମୁଇଁ କମଉଛେ।
ଆଚ୍ଛା, ତ ନେଇକିନା ଏଇ ସାପ୍ ମାନକେ କେନ ଛାଡ଼ସନ୍?
ଆମ ପାଣି ଗଲା ସେ ଘାଟିରେ ଛାଡ଼ସି ମୁଇଁ।
ଆମ ପାଣି ଘାଟିରେ?
ହୁଁ।
ଆଚ୍ଛା, ତ ଆଜ୍ଞା, ଏଇ ଯେନ୍ ସାପ୍ ଧରବା ଲାଗି ଆପଣ କେନୁ ଶିଖିଛନ୍ ଏଇଟା କି ଟ୍ରେନିଂ ନେଇଛନ୍ କିଛି?
ହଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୋର୍ ଗୁରୁ ଥିଲା। ଦୁଇ ମୋର ହେଉଛି ତିନିଟା ଗୁରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୁରୁ।
ତ ସେନୁ ଆପଣ ଶିଖିଛନ୍?
ସେନ ମୁଇଁ ଶିଖିଛେଁ।
ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।